ମଦ ମୃତ୍ୟୁକୁ ନେଇ ସଜାଗ ସରକାର। ଅପରାଧୀଙ୍କ ବିରୋଧରେ ତୁରନ୍ତ ଆସିବ ଚାର୍ଜସିଟ୍। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି। ଗୃହରେ ହଙ୍ଗାମା ଭିତରେ ମୁଲତବୀ ପ୍ରସ୍ତାବ ଉପରେ ହେଲା ଆଲୋଚନା। ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ, ଘେରିଲେ ବିଜେଡି ଓ କଂଗ୍ରେସ। ଦାବି କଲେ ମନ୍ତ୍ରୀଙ୍କ ଇସ୍ତଫା। ଗୃହ 4ଟା ଯାଏଁ ମୁଲତବୀ। ଡାକ୍ତରଙ୍କ ସୁରକ୍ଷା ପାଇଁ ଆସୁଛି ସ୍ୱତନ୍ତ୍ର ଏସ୍ଓପି। ଘରୋଇ ସରକାରୀ ମେଡିକାଲ ଓ ହସ୍ପିଟାଲରେ ହେବ ଲାଗୁ। କୋଲକାତା କାଣ୍ଡର ରିପିଟ୍ ନ ହେବାକୁ ପଦକ୍ଷେପ। ଡିଏମ୍ଇଟିଙ୍କ ସୂଚନା, ଫୋକସ୍ରେ କେଉଁଠି କେତେ ସୁରକ୍ଷା, ଆଲୋକୀକରଣ ଉପରେ ଧ୍ୟାନ। କାମ ନଥିଲେ ବାହାର ଲୋକଙ୍କୁ ପ୍ରବେଶ ମନା। ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ଆଜି ପୁଣି ଖୋଲୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର। ନୀଳାଦ୍ରି ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତରିତ ହେବ ଖାଲି ଆଲମିରା ଓ ସିନ୍ଦୁକ। ଏସ୍ଓପି ଅନୁସାରେ କରାଯାଉଛି କାର୍ଯ୍ୟ। ସାଧାରଣ ଦର୍ଶନ ବନ୍ଦ। ଆନନ୍ଦ ବଜାରକୁ ଯିବା ପାଇଁ ଭକ୍ତଙ୍କୁ ଅନୁମତି। ନେପାଳରେ ଭୟାବହ ବସ୍ ଦୁର୍ଘଟଣା। ମାର୍ସାଙ୍ଗଡ଼ି ନଦୀକୁ ଖସି ପଡ଼ିଲା ଉତ୍ତରପ୍ରଦେଶର ବସ୍। 14 ମୃତ, 16ରୁ ଅଧିକ ଆହତ। ପୋଖରୀରୁ କାଠମାଣ୍ଡୁ ଯାଉଥିଲା ବସ୍। ବସ୍ରେ ଥିଲେ 50 ଯାତ୍ରୀ। ଉଦ୍ଧାର କାମରେ ଲାଗିଛି ନେପାଳ ସେନା। ଯୋଗାଯୋଗ କରୁଛନ୍ତି ଉତ୍ତରପ୍ରଦେଶ ସରକାର। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଅମାପ ସମ୍ପତ୍ତିର ସନ୍ଧାନ ପରେ ଗିରଫ। ଗତକାଲି 8ଟି ସ୍ଥାନରେ ହୋଇଥିଲା ରେଡ୍। ମିଳିଛି ଭୁବନେଶ୍ୱର, ହାଇଦ୍ରାବାଦରେ ଫ୍ଲାଟ୍, ଆଠଗଡ଼ରେ ବିରାଟ ଫାର୍ମ ହାଉସ୍ ସହିତ କୋଟିଏ ଟଙ୍କାରୁ ଅଧିକ ଜମା। ମୟୂର ରଖିବା ଅଭିଯୋଗରେ ମାମଲା ରୁଜୁ। ସିମ୍ବକ୍ସ ଲିଙ୍କ ମାମଲାରେ ପୁଣି 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ରାଜୁ ମଣ୍ଡଳ। ମୁଖ୍ୟ ଅଭିଯୁକ୍ତ ଆସାଦୁର ଜମାନ ନେଇ ସତ ଉଗାରିବ କମିଶନରେଟ୍ ପୋଲିସ। ବାଂଲାଦେଶରୁ ଭାରତରେ କେମିତି ଚଳାଇଥିଲା ସିଣ୍ଡିକେଟ୍, କିଏ ଖର୍ଚ୍ଚ କରୁଥିଲା ଟଙ୍କା, ଆର୍ଥିକ କାରବାର ପଛରେ କାହାର ହାତ ରହିଛି, ଚାଲିଛି ଖୋଳତାଡ଼। ଟିଟଲାଗଡ଼ ବିଜେପୁର ପାକ୍ସରେ ଚାଷୀଙ୍କଠାରୁ 100 ଟଙ୍କା ଲେଖାଏଁ ଲାଞ୍ଚ ନେବା ଘଟଣା। Data entry operator Biswajit Sahu ନିଲମ୍ବିତ। ପାକ୍ସ ସମ୍ପାଦକ ବିଘ୍ନେଶ୍ୱର ଭୋଇଙ୍କ ମାସକର ଦରମା ବନ୍ଦ। ରେଜିଷ୍ଟ୍ରେସନ ଆଳରେ ଚାଷୀଙ୍କଠୁ ହେଉଥିଲା ଲୁଟ୍। ଭାଇରାଲ ହୋଇଥିଲା ଲାଞ୍ଚ କାରବାରର ଅଡିଓ। ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ବିରୋଧରେ ସେବିର କଡ଼ା କାର୍ଯ୍ୟାନୁଷ୍ଠାନ। 25 କୋଟି ଜୋରିମାନା ସହିତ 5 ବର୍ଷ ପାଇଁ ସେୟାର ମାର୍କେଟରୁ ବାସନ୍ଦ। ଆର୍ଏଚ୍ଏଫ୍ଏଲ୍ର ଟଙ୍କାକୁ ଋଣ ବାହାନାରେ ଅନ୍ୟ ଛୋଟ ଛୋଟ କମ୍ପାନୀକୁ ଦେଇଥିବାର ଅଭିଯୋଗ। ଶହ ଶହ କୋଟି ଟଙ୍କା କ୍ଷତି ସହିଥିଲେ ନିବେଶକାରୀ।